ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଦୋଘରିଆ ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ମଣ୍ଡଳର ମଣ୍ଡଳ ଶିକ୍ଷାଧୀଶ ଶ୍ୟାମଘନ ଭୂୟାଁ, ମୁଖ୍ୟ ବକ୍ତା ଭାବେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରକାଶକ ଅଂଶୁମାନ ମହାପାତ୍ର ଓ ଭାରପ୍ରାପ୍ତ ବ୍ଲକ ସମ୍ପ୍ରସାରଣ ଅଧିକାରୀ ନୃସିଂହ ଚରଣ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରାମର୍ଶ ଦିଆଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ସ୍ଥାନୀୟ ପ୍ରଧାନ ଶିକ୍ଷକ ମାର୍କଣ୍ଡ ଶବର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକ ଉତ୍ସବ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସେଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନାଚ ଗୀତ ମାଧ୍ୟମରେ ନିଜର ପ୍ରତିଭା ଦେଖାଇ ଉତ୍ସାହିତ ହୋଇଥିଲେ।
ପୂଜାରୀ, ମୁଁ ଦେଓଘରିଆ ସ୍କୁଲରେ ପଢ଼ୁଛି। ମୋର କ୍ଲାସ୍ 7। ଆଜି ବାର୍ଷିକ ଉତ୍ସବ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଆଗରେ କ୍ରୀଡ଼ା ଉତ୍ସବ ଆସିଥିଲା, ବାର୍ଷିକ କ୍ରୀଡ଼ା, କିନ୍ତୁ ଆମେ ପାଇଛୁ ଫାର୍ଷ୍ଟ, ସେକେଣ୍ଡ।
ଆଜି କ'ଣ ପୁରସ୍କାର?
ରନିଂରେ ପାଇଥିଲି, ସେକେଣ୍ଡ ପାଇଛି, 100 metre, 200 metre। ଆଜି ନାଚ ଗୀତ ସବୁ କରିଥିଲେ ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି।
ଶବର, ପ୍ରଧାନ ଶିକ୍ଷକ, ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଦୋଘରିଆ। କ୍ରମରେ ଆମ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ହେଇଥିଲା। ଏହି ଫଙ୍କସନ୍ରେ ଏଥିପୂର୍ବରୁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଥିଲା। କ୍ରୀଡ଼ା ଉତ୍ସବରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ବିଭିନ୍ନ ଖେଳକୁଦ କରି ପୁରସ୍କାର ପାଇବାର ଯୋଗ୍ୟ ବିବେଚିତ ହେଲେ। ତେଣୁ ଆଜିର ଦିନରେ ଆମେ ଏହି ବାର୍ଷିକ ଉତ୍ସବ ପାଳନ କରି ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସେମାନେ ପୁରସ୍କାର ପାଇ ବହୁତ ଖୁସି ହେଇଛନ୍ତି ସାର୍। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା, ତତ୍ସଙ୍ଗେ ସଙ୍ଗେ ପୁରସ୍କାର ବିତରଣ ଉତ୍ସବ ବି ପାଳନ କରାଯାଇଥିଲା ସାର୍। ମୁଖ୍ୟ ଅତିଥି ଆମର ସିଆଇ ମହୋଦୟ ରାୟଗଡ଼ା ଜୋନ୍ ରାୟଗଡ଼ାରୁ ଆସିଥିଲେ ଏବଂ ଗଜପତିରୁ ଡିଆଇ ମହୋଦୟ ଆସିଥିଲେ, ସ୍ଥାନୀୟ ଜିପିଓ ମହୋଦୟ, ତତ୍ସଙ୍ଗେ ସଙ୍ଗେ ନୂଆଗଡ଼ ବ୍ଲକର ଶିକ୍ଷା ଅଧିକାରୀ ମହୋଦୟ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟ ବି ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟର ଏସ୍ଏମ୍ସି ପ୍ରେସିଡେଣ୍ଟ ମଧ୍ୟ ଯୋଗ ଦେଇଥିଲେ ସାର୍।
କ'ଣ କହିବେ?
ଉପଦେଶ ଦେଇକି ସେମାନେ ଯେମିତି ଭବିଷ୍ୟତରେ ବଡ଼ ମଣିଷ ହେବେ ଏବଂ ସେମାନେ ଭବିଷ୍ୟତରେ ଯେମିତି ଉଚ୍ଚଶିକ୍ଷିତ ହେଇକି ନାଁ ରଖିବେ, ସେ ସମ୍ପର୍କରେ ଅନେକ ସେମାନଙ୍କୁ ଉଚ୍ଚ ଉଦ୍ବୋଧନ ଦେଇଥିଲେ। ତ ସଙ୍ଗେ ସଙ୍ଗେ ପିଲାମାନେ ସେଗୁଡ଼ାକ ପାଳନ କରିବେ ଏବଂ ଭବିଷ୍ୟତରେ ସେମାନେ ବଡ଼ ଲୋକ ହେବେ ବୋଲିକି ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ ସାର୍।
ମୁଁ ଦଶମ ଶ୍ରେଣୀରେ ପଢ଼େ ଏବଂ ମୋର ସ୍କୁଲର ନାମ ଦୋଘରିଆ। ବାର୍ଷିକ ଉତ୍ସବ ପୂର୍ବରୁ ଆମେ କିଛି ଖେଳ ଖେଳିଥିଲୁ। ସେଥିମଧ୍ୟରୁ ଆମେମାନେ ଖେଳରେ ଆମେ ଉତ୍ତୀର୍ଣ୍ଣ ହେଇଛୁ। ସେଥିପାଇଁ ଆମମାନେ ବହୁତ ଖୁସିରେ ଅଛୁ। ଏହି ପ୍ରତିଯୋଗିତାରେ ଆମେ ଫାଷ୍ଟ ଏବଂ ସେକେଣ୍ଡ, ଥାର୍ଡ଼ ପାଇଛୁ। ସେଥିମଧ୍ୟରୁ ଆମମାନେ ବହୁତ ଖୁସିରେ ଅଛୁ। ମୁଁ ରନିଂରେ 100 ମିଟର ରନିଂରେ ଫାଷ୍ଟ ହେଇଛି। ସେଥିରେ ମୋତେ ବହୁତ ଖୁସି ଲାଗୁଛି।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।